ଚାଉଳିଆଗଞ୍ଜ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଲବଙ୍ଗଲତା କୃଷ୍ଣଚନ୍ଦ୍ର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ 90ରୁ ଅଧିକ ଛାତ୍ରୀମାନଙ୍କୁ ଅଭିଧାନ, ଭୂଚିତ୍ରାବଳୀ, ରଚନା, ବ୍ୟାକରଣ ବହି, ପେନ୍ସିଲ ବକ୍ସ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଫେସର ଡାକ୍ତର ଶ୍ରୀମତୀ ଲବଙ୍ଗଲତା ବିଷୋୟୀ ପରିଚାଳନା କରିଥିଲେ ଏବଂ ବିଦ୍ୟାଳୟର ପ୍ରତିଷ୍ଠାତା ଓ ସଭାପତି ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ହୃଦାନନ୍ଦ ସ୍ୱାଇଁ, ଡାକ୍ତର ଦୀପାୟନ ପଟ୍ଟନାୟକ, ସନ୍ତୋଷ କୁମାର ପାଲ, ସୁଷମା ଷଡ଼ଙ୍ଗୀ, ବିଦ୍ୟୁତଲତା ସାହୁ, ରାଜଶ୍ରୀ ପଟ୍ଟନାୟକ, ଶଶିରେଖା ସାହୁ, ସୀମା ମଲ୍ଲ, ଦେବସ୍ମିତା ପରିଡ଼ା, ସସ୍ମିତା କୁଣ୍ଡୁ, ରଶ୍ମିରେଖା ରାୟ, ବିଭୂତିଭୂଷଣ ପାଣି ଓ ବିଭୁଦତ୍ତ ଖଣ୍ଡାୟତ ରାୟ ଉପସ୍ଥିତ ରହି ସାଫଲ୍ୟ ମଣ୍ଡିତ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କ'ଣ କହିବେ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମରେ?
ନା, କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଏ ହଷ୍ଟେଲ ଯେଉଁ ତିଆରି କରାହେଇଥିଲା, ଏଇଟା ହେଉଛି ଗୋଟେ SC ST hostel ଏବଂ ସେଇ ପିଲାମାନଙ୍କର ପ୍ରକୃତରେ education for the girl child। ଆମର ଯେଉଁ ସଂସ୍ଥା ସୁଜ୍ୟୋତିକା, ତାର ଲକ୍ଷ୍ୟ ହେଲା education for the girl child। ତେଣୁ ପିଲାମାନଙ୍କୁ ଆମର 25 ବର୍ଷ ହେଇଗଲା ଏଇ ସଂସ୍ଥା, କିନ୍ତୁ ପିଲାମାନଙ୍କୁ ଯେତିକି ଯାହା ଦେବାର କଥା, ଆଜି ଯେପରି ଭାବରେ ମ୍ୟାଡ଼ାମ ବିଷୋୟୀ, ଡକ୍ଟର ଲବଙ୍ଗଲତା ବିଷୋୟୀ, ସେ ଯେପରି ଭାବରେ ପିଲାମାନଙ୍କୁ ଦେଇଛନ୍ତି, ସେମାନଙ୍କର ଯେଉଁ ମାନସିକ ସ୍ତରରେ ସେମାନଙ୍କୁ ବିକାଶ କରିବା ପାଇଁ ଆମେ ତ ବହିପତ୍ର ଇତ୍ୟାଦି ଆମେ ଦଉ, ନ ଦଉ ବୋଲି ନୁହେଁ, କିନ୍ତୁ ଇଣ୍ଡିଭିଜୁଆଲି ଯେଉଁଟା ସେ ଦେଲେ ସେଇଟା ତ ବହୁତ।
Doctor ଲବଙ୍ଗଲତା Bishoyi, vice retired principal, many colleges. ମୁଁ ରାଧାନାଥରୁ କ୍ଲାସ୍ 1 ରିଟାୟାର୍ଡ଼ କରିଥିଲି। ତାପରେ ବିଭିନ୍ନ ଜାଗାରେ ପ୍ରିନ୍ସିପାଲ୍ ଥିଲି। ମୁଁ ସବୁବେଳେ ଚାହେଁ ଯେ ପିଲାମାନଙ୍କୁ ଟିକେ ଯେମିତି ସାହାଯ୍ୟ କରିହେବ। ଗଲା ବର୍ଷ ସେମାନଙ୍କୁ ସବୁ ଟେଷ୍ଟ ପେପର୍ ଦେଇଥିଲି। ଏ ବର୍ଷ ମୁଁ ଫିଲ୍ କଲି ଯେ ଟେଷ୍ଟ ପେପର୍ଟା ମାସେ 2 ମାସ ପଢ଼ିଦେଲେ ପରୀକ୍ଷା ସରିଲେ ସରିଯାଉଛି, କିନ୍ତୁ ଏଇଟା ଦରକାର। ଆଟଲାସ୍ ମାନେ କ'ଣ ଜାଣିନାହାନ୍ତି, ସ୍କୁଲକୁ ଆଣୁନାହାନ୍ତି, ଆଉ କ'ଣ ପୃଥିବୀରେ କ'ଣ ହେଉଛି, କେଉଁଠି କ'ଣ ଅଛି ସେ ଜାଣିନାହାନ୍ତି। ଡିକ୍ସନାରୀଟା ବି ସେମାନେ ଅନେକ ଜଣ ଦେଖି ଜାଣିନାହାନ୍ତି, କିଣିପାରିବେନି, ବହି ଏତେ କିଣିଦେବେ। ତେଣୁ ଡିକ୍ସନାରୀଟେ, ଆଟଲାସଟେ ଆଉ ଗୋଟେ ପତ୍ର ଲିଖନ, ଯେଉଁଟାକି ତାଙ୍କ ଜୀବନ ଯାକ ଦରକାର ପଡ଼ିବ, ଏମିତିକି ପାଠ ପଢ଼ି ସାରି ପାଠ ପଢ଼ିଲା ବେଳେ ବି ଦରକାର ପଡ଼ିବ।
ଦୀପାୟନ ପଟ୍ଟନାୟକ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, କ'ଣ?
ଆଜି ଦେଖନ୍ତୁ, ଆମେ ଗୋଟେ କଟକର ଏମିତି କନ୍ୟା ଆଶ୍ରମରେ ପହଞ୍ଚୁ ଯେଉଁଠିକି ଓଡ଼ିଶାର ବିଭିନ୍ନ ଅଞ୍ଚଳର ଝିଅମାନେ ଆସି ଏଠି ରହୁଛନ୍ତି, ସେଠି ଶିକ୍ଷା ଲାଭ କରୁଛନ୍ତି। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଅଛନ୍ତି, ସେମାନଙ୍କ ବାପା ମା ତାଙ୍କୁ ଠିକ୍ସେ ପଢ଼େଇ ପାରୁନାହାନ୍ତି, ତାଙ୍କୁ ଏଠି ସହାୟତା ସହଯୋଗ ମିଳୁଛି କନ୍ୟା ଆଶ୍ରମରେ। ଆଜି ଲବଙ୍ଗଲତା କୃଷ୍ଣଚନ୍ଦ୍ର ସ୍ୱାଇଁ ଟ୍ରଷ୍ଟ ତରଫରୁ ଆଜି ମ୍ୟାଡ଼ାମ୍ ଆଉ ସମସ୍ତଙ୍କ ଉପସ୍ଥିତିରେ ପିଲାମାନଙ୍କୁ କିଛି ଉପାଦେୟ ଜିନିଷ ଦିଆଗଲା।
ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଆଜି ଆମ ସ୍କୁଲକୁ ସାର୍ମାନେ ଆସିଥିଲେ, ଆମକୁ ଡିକ୍ସନାରୀ, ରଚନା ବହି ଆଉ ଆଟଲାସ୍ ଦେଲେ, ଯାହାକି ଆଟଲାସ୍ ଆମକୁ ଜୋଗ୍ରାଫିରେ ପଢ଼ିବାରେ ହେଲ୍ପ କରିବ।
ନା ବିବିନା ପରିଛା। ମୁଁ ଏଇଠି ପ୍ରଥମ ଶ୍ରେଣୀରୁ ଆସି ପାଠ ପଢ଼ିଛି। ଏଇସବୁ ଦେବାରେ ବି ଆମ ଦେଇଛନ୍ତି, ଆମେ ସବୁ ଏଇଥିରୁ ଶିଖିବୁ। ଏଇଠୁ ଶିଖିକି ବି ଆମେ ଭଲ ମଣିଷଟିଏ ହେଇପାରିବୁ। ଆଗରୁ ବି ଏମିତି ଆସନ୍ତି, ଆଉ ଥରେ ଆସିଥିଲେ, ଟେଷ୍ଟ ପେପର୍ ଦେଇଥିଲେ, ସେଥିରୁ ବି କିଛି ଶିଖିଛୁ, ଏଥିରୁ ବି ଆମେ କିଛି ଶିଖିବୁ।
ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ହୃଦାନନ୍ଦ ସ୍ୱାଇଁ, ରାଜନୀତି ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଉଗାଁ, ଜଗତସିଂହପୁର।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ସୁନ୍ଦର କାର୍ଯ୍ୟକ୍ରମ, ସେ ବିଷୟରେ ଆପଣଙ୍କର କ'ଣ?
ଆଜିର ଯେଉଁ ଅଭିନବ କାର୍ଯ୍ୟକ୍ରମ ହେଇଛି ଆମର ଲବଙ୍ଗଲତା କୃଷ୍ଣଚନ୍ଦ୍ର ସ୍ୱାଇଁ ମେମୋରିଆଲ ଟ୍ରଷ୍ଟ, ମହାନଦୀ ବିହାର, କଟକ ଆନୁକୂଲ୍ୟରେ, ତାହା ଏକ ସ୍ୱାଗତ ଯୋଗ୍ୟ ଏବଂ ଅଭିନବ କାର୍ଯ୍ୟକ୍ରମ।